ପ୍ରେମିକର ଘର ଆଗରେ କିରାସିନି ଢାଳି ପ୍ରେମିକାର ଆତ୍ମହତ୍ୟା ଉଦ୍ୟମ ଘଟଣା। ରାଉରକେଲା ଆଇଜିଏଚ୍ରେ ଆଖି ବୁଜିଲେ ପୀଡ଼ିତା ଯୁବତୀ। ଅଭିଯୁକ୍ତ ପ୍ରେମିକ ଫେରାର, ନ୍ୟାୟ ମାଗିଲେ ମୃତ ଯୁବତୀଙ୍କ ପରିବାର। ମନି ସର୍କୁଲେସନ ସ୍କିମ୍ ନାଁରେ ଠକେଇ। ରାଜସ୍ଥାନ ଜୟପୁରରୁ ଆସି ବ୍ରହ୍ମପୁରରେ ଲୋକଙ୍କୁ ଠକୁଥିବା ଜଣେ ବ୍ୟକ୍ତି ଗିରଫ। ଲୋକଙ୍କଠାରୁ 5700 ଟଙ୍କା ଲେଖାଏଁ କରୁଥିଲା ଆଦାୟ। ଅନଲାଇନ୍ ଡ୍ରାଇଭରଙ୍କ ମାଡ଼ରେ 14ରୁ ଅଧିକ ପୋଲିସ କର୍ମୀ ଆହତ। କ୍ୟାପିଟାଲ ହସ୍ପିଟାଲରେ ଗୁରୁତର ପୋଲିସ କର୍ମୀଙ୍କୁ ଭେଟିଲେ ଅତିରିକ୍ତ ପୋଲିସ କମିଶନର। କହିଲେ ସିସିଟିଭି ଏବଂ ଭାଇରାଲ ଭିଡିଓ ଆଧାରରେ ହେବ ଆକ୍ସନ। ସରକାର କହିଲେ ଆଉ ଚଳିବନି କ୍ୟାବ୍ ଚାଳକଙ୍କ ମନମାନି। ଏବଂ ଗୃହିଣୀଙ୍କୁ ଏବେ ରୋଷେଇ ଚିନ୍ତା। ପରିବା ପରେ ଉପରମୁହାଁ ପିଆଜ ଦର। ଗତ 7 ଦିନରେ ପିଆଜ ଦର କେଜି ପ୍ରତି ବଢ଼ିଲାଣି 20 ଟଙ୍କା। ସେପଟେ ଡାଲି ତେଲ ପରେ ମହଙ୍ଗା ହେଉଛି ଚିନି। 40ରୁ 50 ଟଙ୍କାରେ ମିଳୁଥିବା ଚିନି ଦର 70 ଟଙ୍କାକୁ ବୃଦ୍ଧି। ବ୍ୟବସାୟୀ ସଂଘର ଆକଳନ, ଆଗକୁ ଆହୁରି ଦର ବଢ଼ିପାରେ।